ନିଜ ଶରୀରର ଏହି ଅଙ୍ଗକୁ ରଗଡ଼ି ଦିଅନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଏ ଶକ୍ତିଶାଳୀ ମୁସଲିମ ବଶୀକରଣଟି ଆପଣ ଯେକୌଣସି ସୋମବାର ଦିନ କରିପାରିବେ। ତେବେ ଦେଖିବେ କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ପସନ୍ଦ କରିବାରେ ଲାଗିଯିବ। ତେବେ ମନେ ରଖନ୍ତୁ, ଆପଣଙ୍କ ଶରୀରରେ ଏପରି ଗୋଟେ ଅଙ୍ଗ ଅଛି ଯାହାକୁ ଆପଣ ରଗଡ଼ି ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିଦେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ଆପଣ ମନ୍ତ୍ରଟିକୁ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ର ହେଉଛି ୟା ବଦୁଦୁ ଓ ରହିମାନୁ ଭସଲମ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଅଙ୍ଗ ବିଷୟରେ ବତେଇବି ଯାହାଦ୍ୱାରା ବଶୀକରଣ ହେବ। ଦେଖନ୍ତୁ ଧ୍ୟାନର ସହ, ଆପଣ କ'ଣ କରିବେ, ଆପଣଙ୍କ ହାତର ଏଇ ଯେଉଁ ଜାଗା, ଆପଣ ଏଇଠାରେ ଏହିପରି ଆଙ୍ଗୁଳିରେ ଏମିତି ରଗଡ଼ିବେ ଜୋରରେ ଏବଂ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ସେତେବେଳେ ଆପଣ ଯେତେବେଳେ କରିବେ, ହାତକୁ ମୁଠା କରିଦେବେ ଏବଂ ଏଇ ଆପଣ ନିଜ ହାତକୁ ଏହିପରି ରଗଡ଼ିବେ, ମନ୍ତ୍ରର ଉଚ୍ଚାରଣ କରିବେ, ୟା ବଦୁଦୁ ଓ ରହିମାନୁ ଭସଲମ, ୟା ବଦୁଦୁ ଓ ରହିମାନୁ ଭସଲମ। ଏହିପରି ଆପଣ ମନ୍ତ୍ର ଟୋଟାଲ 7 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ ହାତ ଉପରେ କେବଳ ଥରେ ଫୁଙ୍କିଦେବେ। ଫୁଙ୍କିଦେଲେ ବାସ୍ ଏତିକି କରନ୍ତୁ, ହେବ ଚମତ୍କାର। ଆପଣଙ୍କୁ ବାସ୍ ଏତିକି କାମ କରିବାର ଅଛି ଏବଂ 24 ଘଣ୍ଟା ମଧ୍ୟରେ ଆପଣ ରେଜଲ୍ଟ ଦେଖିବେ।